ବୈଭବକୁ ନେଇ ସାମ୍ନାକୁ ଆସିଲା ବଡ ଖବର। ଆଉ କ୍ରିକେଟ ଖେଳିବେନି ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ଛାଡି ଏହି କାମ ଉପରେ ଦେଉଛନ୍ତି ଧ୍ୟାନ। ଖବର ଶୁଣି କାବା ହେଲେଣି ଫ୍ୟାନ୍ସ। ହଁ ଆଜ୍ଞା, କ୍ରିକେଟ ଜଗତରୁ ଆସିଛି ଏବେ ବଡ ଖବର, ଯାହାକୁ ଶୁଣିବା ପରେ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ଝଟକା। କାରଣ ଆଉ କ୍ରିକେଟ ଖେଳିବେ ନାହିଁ ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କ ଧୁଆନ୍ଧାର ବ୍ୟାଟିଂ ଦେଖି କ୍ରିକେଟ ପ୍ରେମୀ କାବା ହୋଇଥିଲେ। ପଡ଼ିଆକୁ ଓହ୍ଲାଇବା ମାତ୍ରେ ଖାଲି ଛକା ଚୌକାର ବର୍ଷା କରାଇଥିଲେ। ଆଜି ସେହି କ୍ରିକେଟର ଆଉ କ୍ରିକେଟ ଖେଳିବେ ନାହିଁ। ଆଉ ଏମିତି କିଛି ଆଶ୍ଚର୍ଯ୍ୟକର ଖବର ଏବେ ସମସ୍ତଙ୍କୁ ଚକିତ କରିଛି। ନିକଟରେ ଅଣ୍ଡର 19 ପୁରୁଷ ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଥିଲା, ଯେଉଁ ଖେଳରେ ଟିମ୍ ଇଣ୍ଡିଆର ବ୍ୟାଟର ବୈଭବଙ୍କର ଧୁଆନ୍ଧାର ବ୍ୟାଟିଂ ସାମ୍ନାକୁ ଆସିଥିଲା। ପଡ଼ିଆକୁ ଓହ୍ଲାଇବା ମାତ୍ରେ ଖାଲି ଛକା ଚୌକାର ବର୍ଷା କରାଇଥିଲେ। ଆଉ ଏମିତି ରନ୍ର ବର୍ଷା କରାଇଥିଲେ, ଯାହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲା ବ୍ରିଟିଶ ବାହିନୀ। ଆଉ ଏଭଳି କିଛି ଦମଦାର ମ୍ୟାଚ୍ ଖେଳିବା ପରେ ବୈଭବକୁ ନେଇ ଅନେକ ଫ୍ୟାନ୍ସ ମାନେ ବି ଖୁସି ହେଉଥିଲେ। ତାଙ୍କର ଏହି ଚମତ୍କାର ପ୍ରଦର୍ଶନ ନେଇ ବିସିସିଆଇ ମଧ୍ୟ ଖୁବ୍ ଖୁସି ଥିଲା। ହେଲେ ଏବେ ବୈଭବ ଆଉ କ୍ରିକେଟ ଖେଳିବେ ନାହିଁ, କାରଣ ବ୍ୟାଟ୍ ବଲ୍ ଓ ପଡ଼ିଆକୁ ଛାଡ଼ି ଏବେ ଘର ଭିତରେ ବସିଲେଣି ବୈଭବ। କ୍ରିକେଟ ଖେଳ ଛାଡ଼ି ଏବେ ଏହି କାମରେ ଦେଉଛନ୍ତି ପୁରା ଧ୍ୟାନ। କାରଣ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କର ପରାକ୍ରମ ସାରା ବିଶ୍ୱ ଦେଖିଥିଲା। କେମିତି ପଡ଼ିଆକୁ ଓହ୍ଲାଇ ସେ ଚମକି ଉଠିଥିଲେ, ବିଦେଶୀ ବାହିନୀଙ୍କ ବଲ୍ରେ ଖାଲି ଛକା ଚୌକାର ବର୍ଷା କରାଇଥିଲେ, ଯେଉଁ ପ୍ରଦର୍ଶନ ପରେ ରାତାରାତି ଷ୍ଟାର ବନି ଯାଇଥିଲେ ବୈଭବ। ହେଲେ ଏବେ କିନ୍ତୁ ସେ କ୍ରିକେଟ ଛାଡ଼ିଛନ୍ତି। କ୍ରିକେଟ ପଡ଼ିଆକୁ ଛାଡ଼ି ଏବେ ଘର ଭିତରେ ବସି ପାଠ ପଢୁଛନ୍ତି। କାରଣ ଏବେ କ୍ରିକେଟ ଛାଡ଼ି ପରୀକ୍ଷା ଦେବେ ବୈଭବ। କାରଣ ମାଟ୍ରିକ ପରୀକ୍ଷା ଦେବା ପାଇଁ ହାତକୁ ଆସି ସାରିଛି ଆଡମିଟ୍ କାର୍ଡ, ଯାହାକୁ ଦେଖି ପଡ଼ିଆରେ ଛକା ଚୌକା ବର୍ଷା କରାଉଥିବା ବୈଭବ ଏବେ ଟେନସନ ଭିତରେ ଅଛନ୍ତି। ବ୍ୟାଟ୍ ବଲ୍ ଛାଡ଼ି ଏବେ ଘରେ ବସି ବହି ଖୋଲି ବସୁଛନ୍ତି, କାରଣ ମୁଣ୍ଡ ଉପରେ ଚକ୍କର କାଟୁଛି ମ୍ୟାଟ୍ରିକ ପରୀକ୍ଷା। ହଁ ଆଜ୍ଞା, ଅଣ୍ଡର 19 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଦମଦାର ଇନିଂସ ଖେଳିଥିବା ବୈଭବ ଏବେ ସିବିଏସ୍ଇ 17ରୁ ମ୍ୟାଟ୍ରିକ ପରୀକ୍ଷା ଦେବେ। ଆଉ ମାତ୍ର 6 ଦିନ ପରେ ପରୀକ୍ଷା ଦେବାକୁ ନେଇ ଏବେଠାରୁ ପୁରା ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ବୈଭବ। ବ୍ୟାଟ୍ ବଲ୍ ଓ ଖେଳ ପ୍ରାକ୍ଟିସକୁ ଛାଡ଼ି ଏବେ ବହି ପଢ଼ା ଉପରେ ଧ୍ୟାନ ଦେଇଛନ୍ତି, କାରଣ ଆଗକୁ ଦଶମ ବୋର୍ଡ ପରୀକ୍ଷାରେ ସେ କେମିତି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଲାଗି ପଡ଼ିଛନ୍ତି। ସୂଚନା ଅନୁସାରେ ବ୍ୟାଟର ବୈଭବ ବିହାର ସମସ୍ତିପୁରର ବାସିନ୍ଦା। ତାଜପୁରରେ ଥିବା ଡକ୍ଟର ମୁକ୍ତେଶ୍ୱର ସିଂ ମେଡିଷ୍ଟିକ୍ ସ୍କୁଲର ସେ ହେଉଛନ୍ତି ଛାତ୍ର। ପ୍ରିନ୍ସିପାଲଙ୍କ କହିବା ଅନୁସାରେ ବୈଭବ ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ। ତାଙ୍କର ସବୁ ବିଷୟ ମଧ୍ୟ ସରିଯାଇଛି। ପୂର୍ବରୁ ଫର୍ମ ଫିଲ୍ଅପ୍ ସରିଥିବା ବେଳେ ଏବେ ଆଡମିଟ୍ କାର୍ଡ ମଧ୍ୟ ତାଙ୍କୁ ମିଳିଛି। ଆଉ ସ୍କୁଲ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରିଛି। କ୍ରିକେଟ ଓ ବ୍ୟସ୍ତତା ଭିତରେ ବି ସେ ପାଠ ପଢ଼ାରେ ଧ୍ୟାନ ଦେଇଛନ୍ତି, ଯେଉଁଥିରେ ସେ ଫେବୃଆରୀ 17 ତାରିଖରେ ବୋର୍ଡ ଏକ୍ଜାମ ଦେବେ, ଯେଉଁଥିରେ ମାଟ୍ରିକ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଶେଷ ହେବ। ଆଉ ପରୀକ୍ଷା ସରୁ ସରୁ ଆଇପିଏଲ୍ ଖେଳ ଆରମ୍ଭ ହେବାକୁ ଯାଉଛି। ଆଉ ଏହାରି ଭିତରେ ବୈଭବ କେମିତି ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ, ତାକୁ ନେଇ ଏବେ ରହିଛି ସମସ୍ତଙ୍କ ନଜର। କିଛି ଦିନ ପାଇଁ ସେ କ୍ରିକେଟ ଛାଡ଼ି ପରୀକ୍ଷା ଦେବା ପାଇଁ ବିହାରରେ ପହଞ୍ଚିଛନ୍ତି, ଯେଉଁଥିରେ ସେ ଦଶମ ପରୀକ୍ଷା ଦେବା ପାଇଁ କିଛି ସମୟ ପାଇଁ କ୍ରିକେଟରୁ ବିରତି ନେଇଛନ୍ତି। Bureau report, Odisha Bhaskar.